ମତେ ଏବେ କୌଣସି ବି ପ୍ରୋବ୍ଲେମରେ ପଡ଼ିବାର ନାହିଁ। ମତେ ଏବେ ଗୋଟେ ଚାନ୍ସ ମିଳିଛି ଏଡିଙ୍କ ସହିତ ଲାଇଫରେ ଆଗକୁ ବଢ଼ିବା ପାଇଁ, ଆଉ ସେଇ ଚାନ୍ସକୁ ମୁଁ ଜମାରୁ ବି ମିସ୍ କରିବିନି।
ତୋର କ'ଣ ହେଇଛି ନାତାଶା? ଖାଲି ସବୁବେଳେ ମ୍ୟାରେଜ୍ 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 ହଉଛୁ। ଆରେ, ତୋ ପାଖରେ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଜିନିଷ ଅଛି ନା ନାହିଁ?
ନାହିଁ, ମୋ ପାଖରେ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ବି ନାହିଁ। ମତେ ସେଲ୍ଫ ରେସ୍ପେକ୍ଟ ଦରକାର ନାହିଁ, ମତେ କେବଳ ଏଡି ଦରକାର, ବାସ୍। ଯେକୌଣସି ପରିସ୍ଥିତିରେ ବି ମତେ ବାସ୍ ଏଡିଙ୍କୁ ମ୍ୟାରେଜ କରିବାର ଅଛି। ୟା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ ଆଣ୍ଟି। ଏଡିଙ୍କ ୱାଇଫ୍ ହବାକୁ ମତେ ଆଉ କେହି ବି ଅଟକେଇ ପାରିବେନି ଏବେ। କୌଣସି ପରିସ୍ଥିତିରେ ବି ଏ ବାହାଘର ଏବେ ହେଇକି ରହିବ।
ଆରେ, ମୁଁ ବି ଚାହେଁ ଆଦି ତତେ ମ୍ୟାରେଜ୍ କରୁ, ହେଲେ ଏମିତି ନୁହଁ, ମନରୁ କରୁ। କାହିଁକି ନା ସେ ଅମ୍ବିକା ଉପରେ ମୋର ଜମାରୁ ବି ବିଶ୍ୱାସ ନାହିଁ। ଆଉ ତୁ ଯେମିତି ତା ସହିତ ମିଶୁଛୁ, ବେଳେବେଳେ ମୋତେ ଡର ଲାଗୁଛି। ଆରେ, ଆଦି ଯଦି ତତେ ମ୍ୟାରେଜ୍ ପରେ ଛାଡ଼ିଦିଏ ତାହେଲେ? ଆଉ କିଛି ଦିନ ପରେ ସେ ଅମ୍ବିକା ଯଦି କନଫେସ୍ କରିଦିଏ ସିଏ ହେଉଛି ମୁକ୍ତି, ତାହେଲେ ତୁ କ'ଣ କରିବୁ ନତାଶା?
ପ୍ରଥମ କଥା ହେଉଛି ସେ ମୁକ୍ତି ନୁହଁ ଆଣ୍ଟି, ଆଉ ଏ ଭୁଲ ଧାରଣା ପ୍ଲିଜ୍ ତମେ ତମ ମୁଣ୍ଡରୁ ବାହାର କରିଦିଅ। ଆଣ୍ଡ ପ୍ଲିଜ୍ ତା ବିରୁଦ୍ଧରେ ନା ମତେ ଆଉ କିଛି ବି କୁହନ୍ତୁନି। ସେ ହେଉଛି ଅମ୍ବିକା, ଅମ୍ବିକା ଚୌଧୁରୀ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଯଦି ବି ଏମିତି ହେଇଯାଏ ନା ଆଣ୍ଟି, ତାହେଲେ ଏଡିଙ୍କୁ ପାଇବା ପାଇଁ ମୁଁ ଅମ୍ବିକାକୁ ସେଇଠି ପଠେଇଦେବି ଯୋଉଠି ମୁଁ ମୁକ୍ତିକୁ ପଠେଇଥିଲି। ଯେମିତି ମୁକ୍ତିକୁ ମାରିଥିଲି, ଠିକ୍ ସେମିତି ଅମ୍ବିକାକୁ ବି ମାରିଦେବି। ଏଡି ଆଉ ମୋ ଭିତରେ ଯିଏ ବି ଆସିବ, ମୁଁ ତାକୁ ଶେଷ କରିଦେବି।
ଲୁଚେଇବା କିଛି ବି ଦରକାର ନାହିଁ ମିସ୍ ଅମ୍ବିକା, କାହିଁକିନା ମୁଁ ଜାଣିଛି ମୁଁ ଏବେ ତମ ପାଇଁ ଯାହା ବି ଫିଲ୍ କରୁଛି, ତମେ ବି ଠିକ୍ ସେୟା ମୋ ପାଇଁ ଫିଲ୍ କରୁଛ। ଯଦି ଆପଣ ଲୁଚେଇବାକୁ ଚାହୁଁଛନ୍ତି ତାହେଲେ ଲୁଚାନ୍ତୁ, କିନ୍ତୁ ମୁଁ ମୋ ଫିଲିଙ୍ଗସକୁ ଆଉ ଲୁଚେଇ ପାରିବିନି। I don't know ମୁଁ କେମିତି କହିବି, କିନ୍ତୁ ଆଜି ମୁଁ ମୋ ମନର କଥା ତମକୁ କହିକି ରହିବି। ସତ କଥା ହେଲା, ଆପଣଙ୍କ ପରିକା ମୁଁ ବୁଲେଇ ବଙ୍କେଇ କଥା ହେଇପାରେନି, ସେଥିପାଇଁ ଡାଇରେକ୍ଟଲି କହିଦେଉଛି। I feel for you. I love you. I love you. I love you. I love you very, very, I love you very, very, I love you very, very, very much. ମୁଁ ଜାଣିଛି ତମେ କିଛି ବି ମନେ ରଖିନ, ଆଉ ମୁଁ ଯିଏ କିଛି ଭୁଲି ପାରୁନି। ମୁକ୍ତି, ମୁଁ ସବୁବେଳେ ତମ ବିଷୟରେ ଭାବୁଛି। ଜାଣିଛ, ମୁଁ ଏବେ ଭାବି ନେଇଛି, ଏବେ ଯାହା ବି କିଛି ହେଉଛି ନା, ସବୁ ଠିକ୍ ହେଉଛି। ଆଜି ନାହିଁ ତ କାଲି ସବୁ କିଛି ଠିକ୍ ହେଇଯିବ। ଭଗବାନ ମୋ ପାଖରୁ ତୁମକୁ ଆଉ କେତେ ଦିନ ପାଇଁ ଦୂରେଇକି ରଖିବେ? ଦିନେ ନା ଦିନେ ଆମେ ଦୁଇ ଜଣ ଏକ ତ ହେବା ନା ମୁକ୍ତି? I miss you, ମୁକ୍ତି। ତମ କଥା ମତେ ବହୁତ ମନେ ପଡୁଛି ମୁକ୍ତି। ସବୁ କିଛି ବଦଳି ଯାଇଛି ମୁକ୍ତି, ସବୁ କିଛି। କିନ୍ତୁ ଆଜି ବି ଗୋଟେ ଜିନିଷ ବଦଳିନି, ମୋ ମନରେ ଥିବା ତମ ପାଇଁ ଭଲ ପାଇବା। ମୁଁ ଆଜି ବି ଠିକ୍ ସେମିତି ହିଁ ଭଲ ପାଉଛି ମୁକ୍ତି। ମୁଁ ମରିବା ପର୍ଯ୍ୟନ୍ତ କେବଳ ଆଉ କେବଳ ତମକୁ ହିଁ ଭଲ ପାଉଥିବି। I miss you, Mukti. Mukti, please please ଫେରି ଆସ ମୁକ୍ତି। ତମ ବିନା ମରିଯିବି ମୁକ୍ତି।
ପ୍ଲିଜ୍ ମିଷ୍ଟର ଦାସ, ଏମିତି କୁହନି।
ତାହେଲେ ଫେରି ଆସ ନା ମୁକ୍ତି।
ଆସିପାରିବିନି।
କାହିଁକି ଆସିପାରିବନି? ଏଇଟା କୋଉ ଟାଇପ୍ର ଅଭିମାନ କରୁଛ ତମେ? କୁହ ମୁକ୍ତି, ମୁଁ କ'ଣ କରିଛି? ତମେ ମୋ ଉପରେ ରାଗିଛ କି? କ'ଣ ପାଇଁ ରାଗିଛ?
ବହୁତ ରାଗିଛି, କାହିଁକି ନା ତମେ ମତେ ଧୋକା ଦେଇଛ। ତମେ ଆଉ ତମ ଭଲ ପାଇବା ଏବେ ସବୁ କିଛି ବଦଳି ଯାଇଛି ଆଦି। ତମେ କେବଳ ଭଲ ପାଉଛ ବୋଲି ମତେ କହୁଛ, କିନ୍ତୁ ସତ କଥା ହେଲା ତମେ ମତେ ଘୃଣା କରୁଛ ଆଦି, ଘୃଣା କରୁଛ।
ପ୍ଲିଜ୍ ପ୍ଲିଜ୍, ଥରେ ଖାଲି କହିଦିଅ ତମେ ହେଉଛ ମୁକ୍ତି, ମୋ ମୁକ୍ତି, ତମ ଆଦିର ମୁକ୍ତି। ପ୍ଲିଜ୍ ଥରେ ଖାଲି କହିଦିଅ ପ୍ଲିଜ୍ ମୁକ୍ତି, ପ୍ଲିଜ୍ କୁହ।
ହଁ ଆଦି, ମୁଁ ହିଁ ତମ ମୁକ୍ତି, ମୁଁ ହିଁ ତମ ମୁକ୍ତି, ମୁଁ ହିଁ ତମ ମୁକ୍ତି, ମୁଁ ହିଁ ତମ। କିନ୍ତୁ ମୁଁ ଏବେ ତମକୁ ପ୍ରମିସ୍ କରିପାରିବିନି, କାହିଁକି ନା ମୁଁ ଏବେ ତମ ଲାଇଫକୁ ଫେରିକି ଆଉ ଆସିପାରିବିନି।
ତମେ ଏମିତି କ'ଣ ପାଇଁ କହୁଛ ମୁକ୍ତି?
କାହିଁକି ନା ତମେ ମତେ ଧୋକା ଦେଇଛ ଆଦି, ଧୋକା। ତମେ ମତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲ। ସେ ନତାଶା ସହିତ ମିଶିକି ତମେ ମତେ ମାରିବା ପାଇଁ ପ୍ଲାନିଂ କରିଥିଲ। ସେଇଠି ମୁଁ ବଞ୍ଚିବା ପାଇଁ ତମ ଆଗରେ କେତେ ରିକ୍ୱେଷ୍ଟ କରିଛି, କେତେ ତମ ହାତ ଧରିଛି, କିନ୍ତୁ ତମେ ସେଠି ମୋ ହାତକୁ ଧରିବା ବଦଳରେ ମୋ ହାତକୁ ଛାଡ଼ି ଦେଇଥିଲ ଆଦି।
ନାଇଁ ମୁକ୍ତି, ନାଇଁ, ମୁଁ ସେମିତି ଜମା ବି ହେବାକୁ ଦେବିନି। ଆଉ ତମକୁ ଯିଏ ବି ମାରିବା ପାଇଁ ଚେଷ୍ଟା କରିଛି ନା ମୁକ୍ତି, ଖାଲି ତା ନାଁ କୁହ, ମୁଁ ତାକୁ ବଞ୍ଚିବାକୁ ବି ଦେବିନି। ମୁକ୍ତି, ପ୍ଲିଜ୍ ତା ନାଁ କୁହ। ଆଉ ଗୋଟେ କଥା ମୁକ୍ତି, ଆଦି ଆଉ ମୁକ୍ତି କେବେ ବି ଅଲଗା ହେଇପାରିବେନି, କାହିଁକିନା ଆଦି ଆଉ ମୁକ୍ତି ଦୁଇଟା ଶରୀର, କିନ୍ତୁ ଗୋଟେ ଆତ୍ମା। ଆମକୁ କେବେ କେହି ବି ଅଲଗା କରିପାରିବେନି ମୁକ୍ତି, କେହି ବି ନା। ହଁ, ଦେଖିବା, ଆମେ ସବୁବେଳେ ମିଶିକି ରହିବା।
ଆଦି, ତମେ ଆଦି, ଆଦି।
ମୁକ୍ତି।
ଆଦି।
ମୁକ୍ତି।
ଆଦି, ଆଦି, ଆଖି ଖୋଲ, ମତେ ଦେଖ ଆଦି।
ମୋତେ ଛାଡ଼ିକି ଯାଅନି ମୁକ୍ତି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ମୁଁ ତମକୁ ବହୁତ ଭଲ ପାଏ।
ତୋର କ'ଣ ହେଇଛି? ଇଏ ଆଦି ତୋ ସାମ୍ନାକୁ ଆସିଲେ ତୁ ଏମିତି ୱିକ୍ କାହିଁ ହେଇଯାଉଛୁ? ତୁ ବାରମ୍ବାର ୟାର ଚିକଣ ଆଉ ସୁନ୍ଦର ସୁନ୍ଦର ମିଛ କଥାରେ କ'ଣ ପାଇଁ ଫସି ଯାଉଛୁ? ମଣିଷ ନିଶାରେ ମିଛ ହିଁ କହିଥାଏ। A drunk man will always lie. ଇଏ ଏବେ ତତେ ଯୋଉ କଥା କହୁଥିଲା ନା, ଯଦି ଇଏ ହୋସରେ ରହି ସେଇ କଥା କହିବ ତାହେଲେ ଯାଇ ମୁଁ ମାନିବି। And let me tell you one thing, my darling daughter. ଏ ଯୋଉ ମନ୍ଦିର ପାହାଡ଼ ଉପରୁ ତୋ ହାତ ଛାଡ଼ି ଦେଇଥିଲା, I am 100% sure ଇଏ ସେଦିନ ନିଶାରେ ନଥିଲା। ଇଏ ସେଦିନ ହୋସରେ ଥିଲା। ବଟ୍ you silly girl, ବାରମ୍ବାର ଏ କଥା ଭୁଲି ଯାଉଛୁ। ବଟ୍ you know what, ଗୋଟିଏ କଥାକୁ ମୁଁ ବାରମ୍ବାର ବୁଝେଇ ବୁଝେଇ ଥକି ଗଲିଣି। ଏବେ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। I am really sick and tired now. Go to your room now.
ମୁଣ୍ଡ ଏତେ ବିନ୍ଧୁଛି କ'ଣ ପାଇଁ?
ଏଡି, ଗୁଡ୍ ମର୍ଣ୍ଣିଂ। ଏଇ ନିଅ, ଲେମ୍ବୁ ପାଣି ପିଅ ଆଉ ଜଲ୍ଦି ରେଡି ହେଇଯାଅ।
ରେଡି ହେବି କାଇଁ, କୁଆଡ଼େ ଯିବେ କି?
ଭୁଲି ଯାଇଛ ନା? ମନେ ବି କେମିତି ରଖିବ, କାଲି ରାତିରେ ତମେ ଏତେ ଡ୍ରିଙ୍କ ଯୋଉ କରିଦେଇଥିଲ। It's okay, ଆମେ ଆଜି ଏଙ୍ଗେଜମେଣ୍ଟ ପାଇଁ ସପିଂ କରିବା ପାଇଁ ଯାଉଛେ ନା? ଆଉ ହଁ, ଆମମାନଙ୍କ ସହିତ ଅମ୍ବିକା ବି ଯାଉଛି। ସେ କେତେବେଳୁ ରେଡି ହେଇକି ୱେଟ୍ କରିଛି, ଆଉ ତାକୁ ବି ପିକ୍ କରିବାକୁ ପଡ଼ିବ। ଯାଅ, ଯାଇକି ଜଲ୍ଦି ରେଡି ହେଇଯାଅ। ନିଅ ଏଡି, ୟାକୁ ପିଇ ଦିଅ। ଏଇ ନିଅ ଏଡି, ଏଇଟା ପିନ୍ଧି ଦିଅ ଆଣ୍ଡ ଗେଟ୍ ରେଡି ଫାଷ୍ଟ।
କାଲି ରାତିର ସବୁ କଥା ମୋର ମନେ ଅଛି। ମୋର ତମ ସହିତ କଥା ଅଛି ଏକୁଟିଆରେ।
ଏ କ'ଣ ହେଉଛି? ଆଦି ତ କାଲି ରାତିରେ ଫୁଲ୍ ନିଶାରେ ଥିଲେ। ତାଙ୍କର ସବୁ କଥା ଯଦି ମନେ ଅଛି, ତାହେଲେ ଏ କଥା ବି ତ ମନେ ଥିବ ଯେ ମୁଁ ନିଜେ ତାଙ୍କୁ କହିଥିଲି ମୁଁ ହିଁ ମୁକ୍ତି। ହେ ଦେବୀ ମା, ମୁଁ ଏବେ କ'ଣ କରିବି?
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଶାଢ଼ୀ ଆପଣଙ୍କ ପାଇଁ।
ନାଇଁ ନାଇଁ, ମୋତେ ଏସବୁ ଦରକାର ନାହିଁ।
ସାର୍ ଆପଣଙ୍କ ପାଇଁ ସଜେଷ୍ଟ କରିଛନ୍ତି।
ନୋ, I am sorry, ମୋର ଏ ଶାଢ଼ୀ ଦରକାର ନାହିଁ।
କାଲି ରାତିରେ ନିଶ୍ଚୟ କିଛି ଗୋଟେ ହେଇଛି, ଏଇଥିପାଇଁ ଇଏ ମୋଠୁ ବଞ୍ଚିକି ଚାଲି ଯାଉଛନ୍ତି। ଦୌଡ଼ୁଛ କ'ଣ ପାଇଁ?
What is this, Mr. Das?
କାଇଁ ମୋ ପାଖକୁ ଆସିଲେ ତମ ମନରେ କିଛି କିଛି ହେଉଛି କି, ଯେମିତି କାଲି ରାତିରେ ହେଉଥିଲା? ମୋର ସବୁ କିଛି ମନେ ଅଛି। ମନେ ଅଛି ନା କାଲି ରାତିରେ ତମେ କ'ଣ କହିଥିଲ? ମୁଁ କାଲି ରାତିରେ ଯାହା ବି କହିଥିଲି ସବୁ ସତ ଥିଲା, କିଛି ବି ମିଛ କହିନଥିଲି ମୁଁ। ଆଉ ମୁଁ ତମ ପାଇଁ ଯାହା ଫିଲ୍ କରୁଛି, ମୋ ମନରେ ଯାହା ବି କିଛି ଅଛି ସବୁ କହିଥିଲି ମୁଁ।
ତମେ ଜାଣିଛ ମୋ ହାର୍ଟବିଟ୍ ଏସବୁ ଶୁଣିକି କେତେ ବଢି ଯାଇଛି? ମିଷ୍ଟର ଦାସ, ତମେ ଯେମିତି କହିଲ ତମର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ବହୁତ ଡରି ଯାଇଥିଲି। ମୁଁ ବୁଝିପାରୁନି। ଶୁଣ, ତମେ ଏମିତି କ'ଣ ପାଇଁ କହିଲ?
ଦେଖ, ମୁଁ ଯାହା ବି ସବୁ କହିଥିଲି ବାସ୍ ଏମିତି ହିଁ କହିଦେଇଥିଲି। ମୁଁ ଏତେ ସବୁ କଥା କିଛି ଭାବିନଥିଲି, ସୋ ତାକୁ ସିରିୟସଲି ନିଅନି। ଏକ୍ସକ୍ୟୁଜ୍ ମି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସେମିତିରେ ତ ମୋର ସବୁ କଥା ମନେ ଅଛି, କିନ୍ତୁ ତମେ କୋଉ କଥାକୁ ସିରିୟସଲି ନିଅନି ବୋଲି କହୁଥିଲ?
ଆଚ୍ଛା, ତମର ତ ସବୁ କିଛି ମନେ ଅଛି ନା, ଆଉ ତମେ ହୋସ୍ରେ ବି ଥିଲ, ତାହେଲେ ପୁଣି ଥରେ ମୋତେ କ'ଣ ପାଇଁ ପଚାରୁଛ?
ହଁ, ନାଇଁ ମାନେ ମୁଁ
ଗୋଟେ କଥା ବାରମ୍ବାର ରିପିଟ୍ କରେନି, ମୋତେ ଯିବାକୁ ଦିଅ।
Sorry, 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 by mistake.
Mister Das, କିଛି ହେଇନି ତ? ଜୋରେ ଲାଗିନି ତ?
ନାଇଁ, ଜୋରେ ତ ଲାଗିଛି, କିନ୍ତୁ ଆପଣ ଏତେ କନସର୍ନ କ'ଣ ପାଇଁ ହେଉଛନ୍ତି? କାଇଁ, କ'ଣ ଆପଣ ବି ମୋତେ
ୱାଓ, କେତେ ସୁନ୍ଦର ଡେକୋରେସନ ହେଇଛି। ଜେଜେମା, ଏସବୁ ଆପଣ କରିଛନ୍ତି? ୱାଓ ଜେଜେମା, ବହୁତ ସୁନ୍ଦର ହେଇଛି। Thank you so much, ବହୁତ ବଢ଼ିଆ ଲାଗୁଛି। ସତ କହିବାକୁ ଗଲେ ମୋତେ ଲାଗୁନଥିଲା ଆପଣ ଆମ ବାହାଘରରେ ଏତେ ଖୁସି ଅଛନ୍ତି, ବଟ୍ thank you ଜେଜେମା, ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍। ୱାଓ। ମୁକ୍ତି, ଯଦି ତୁ କୋଉଠି ରହିକି ଦେଖିପାରୁଥିବୁ ତାହେଲେ ଦେଖ, ତୁ ମୋଠୁ ଯେଉଁ ଘର ଛଡ଼େଇ ନେଇଥିଲୁ ସେ ଘର ଏବେ ପୁଣି ମୋର ହେବାକୁ ଯାଉଛି। କିନ୍ତୁ ତୁ ଏବେ ମୋର କିଛି ବି କ୍ଷତି କରିପାରିବୁନି। ଅମ୍ବିକାକୁ ଫୋନ୍ କରିକି ଏସବୁ ଦେଖାଉଛି।
ନତାଶା ଭିଡ଼ିଓ କଲ୍ କରିଛି। ହାଏ ନତାଶା।
ହାଇ ଅମ୍ବିକା, ଜାଣିଛ, ଘରେ ପହଞ୍ଚୁ ପହଞ୍ଚୁ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଦେଖ। ଅମ୍ବିକା, ବହୁତ ସୁନ୍ଦର ହେଇଛି ନା ଡେକୋରେସନ୍?
ହଁ, ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଇଛି।
ଆଉ ଦେଖ, ଏଇଠି ନା ମୁଁ ଆଉ ଏଡି ବସିବୁ, ଆଉ ଏଇଠି ଗୋଟେ ନା ଟେବଲ୍ ସଜେଇ ଦେବାକୁ କହିବି, ଯୋଉଠି ମୁଁ ଆଉ ଏଡି ମିଶିକି ଖାଇପାରିବୁ ଆଉ ବହୁତ ମଜାମସ୍ତି କରିପାରିବୁ। ଆଉ ଏଇ ଜାଗା, ଏଇଠି ନା ମୁଁ ବହୁତ ସାରା ଲାଇଟ୍ ଲଗେଇବାକୁ କହିଦେବି, ବହୁତ ସୁନ୍ଦର ଲାଗିବ ନା? ଆଉ ଅମ୍ବିକା, ତମେ ଜାଣିଛ ଏସବୁ କିଏ କରିଛନ୍ତି? ହଁ।
କିଏ କରିଛନ୍ତି?
ଆମ ଜେଜେମା।
ଆରେ ମା ଅମ୍ବିକା, ସବୁ କିଛି ଭଲ ଲାଗୁଛି ନା?
ଏଠି ଆସ। ଆଉ ଇଏ ହେଉଛନ୍ତି ଏଡି, ମୋ ଉଡ୍ ବି ହଜବେଣ୍ଡ। କାଲି ପରଠୁ ମୁଁ ୟାଙ୍କୁ ଏଡି ଡାକିବିନି, I'll call him my hubby. ଆଉ ମୋ ଫୋନ୍ରେ ଏଡିଙ୍କ ନାଁ ବି ତ ଚେଞ୍ଜ କରିବାକୁ ପଡ଼ିବ ନା? କ'ଣ ସୋନା, ଡାର୍ଲିଂ, ହବି, ପୁଚୁ, ଏମିତି କିଛି ଠିକ୍ ରହିବ ନା?
ହଁ, ବହୁତ ବହୁତ ବଢ଼ିଆ ହେବ, ଭଲ ବି ହେବ।
ଏକ୍ସକ୍ୟୁଜ୍ ମି, ମୋର ଟିକେ କାମ ଅଛି।
Natasha, I am very happy for you. ତମେମାନେ ଏବେ ଏନ୍ଜୟ କର, ଆମେ ତ କାଲି ଦେଖା ହେବ ନା, ତମର ଏନଗେଜମେଣ୍ଟ ଅଛି, ଏନଗେଜମେଣ୍ଟରେ ହିଁ ଦେଖା ହେଇଯିବ। ଓକେ?
ଓକେ, ଠିକ୍ ଅଛି ଅମ୍ବିକା, କାଲି ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ। Okay, bye.
Shalini, ନତାଶାକୁ ଦେଖୁଛୁ ତ, ଖୁସିରେ କେମିତି ପାଗଳ ହେଇଯାଉଛି। ଆରେ ମାନୁଛି ବାହାଘରରେ ସମସ୍ତେ ଖୁସି ହୁଅନ୍ତି, ହେଲେ ଏମିତି କିଏ ଦେଖେଇ ହୁଅନ୍ତିନି, ସେ ପୁଣି ସେ ଅମ୍ବିକା ସାମ୍ନାରେ। ଆରେ ୟାକୁ ଯଦି ଅମ୍ବିକାର ନଜର ଲାଗିଯିବ?
ମାନେ?
ଶାଲିନୀ, ମୋତେ ଲାଗୁଛି ଅମ୍ବିକା ନିଶ୍ଚୟ ଆସି ଆଦି ଆଉ ନତାଶାର ଏନଗେଜମେଣ୍ଟରେ କିଛି ନା କିଛି ଡ୍ରାମା କରିବ। ବୋଧହୁଏ ଏ ଏନଗେଜମେଣ୍ଟ ହିଁ ହେବାକୁ ଦେବନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।